ଗଞ୍ଜାମ ଜିଲ୍ଲାରେ ଚାଷୀମାନଙ୍କର ଚାଷୀ ମାରଣ ନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟ ଏବଂ ଜିଲ୍ଲା ଯୋଗାଣ ଅଧିକାରୀମାନେ ସତେ ଯେପରି ଗାଢ଼ ନିଦ୍ରାରେ କୁମ୍ଭକର୍ଣ୍ଣ ଭଳି ଶୋଇ ରହିଥିବା ଦେଖିବାକୁ ମିଳିଛି। ତାହାରି ପ୍ରତିବାଦରେ ଗଞ୍ଜାମ ଜିଲ୍ଲାର ଭାରତୀୟ ଜନତା ଦଳର ସଭାପତି ବିଭୂତି ଜେନାଙ୍କ ଦିବ୍ୟ ତତ୍ତ୍ୱାବଧାନରେ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଚିନ୍ମୟ ଦାସ ମହାରାଜ, ପୂର୍ବତନ ଏମ୍ପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ପୂର୍ବତନ ଗଞ୍ଜାମ ଜିଲ୍ଲାର ସଭାପତି କାହ୍ନୁପତି ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ସମେତ ବହୁ କାର୍ଯ୍ୟକାରୀ ସଦସ୍ୟ ଏବଂ କର୍ମୀଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରାରେ ଆସି ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତି ଏବଂ ରାଜ୍ୟ ସରକାରଙ୍କର ଯୋଗାଣ ଅଧିକାରୀଙ୍କର ଚାଷୀ ମାରଣ ନୀତି ବିରୋଧରେ ସ୍ୱର ଉତ୍ତୋଳନ କରି ଛତ୍ରପୁରସ୍ଥିତ ଓଡ଼ିଶା ବେସାମରିକ ଯୋଗାଣ ସେବା ଜିଲ୍ଲା ମୁଖ୍ୟ ବେସାମରିକ ଯୋଗାଣ ଅଧିକାରୀ ତଥା ଜିଲ୍ଲା ପରିଚାଳକ ଓଡ଼ିଶା ରାଜ୍ୟ ଯୋଗାଣ ନିଗମର ଅଫିସ ସମ୍ମୁଖରେ ଧାରଣା ଦେବା ସହ ଚାଷୀମାନଙ୍କୁ ପ୍ରଦାନ କରିଥିବା ଟୋକନରେ ସମସ୍ତ ଚାଷୀମାନଙ୍କର ଧାନ କ୍ରୟ ନିମନ୍ତେ ଦାବି ରଖିଥିଲେ। ସୂଚନାଯୋଗ୍ୟ କି ଚଳିତ ବର୍ଷ ସରକାରଙ୍କ ପାଖରେ 41,16,437 ଚାଷୀ ପଞ୍ଜୀକରଣ କରିଥିବା ବେଳେ ସେଥିମଧ୍ୟରୁ 39,62,321 ଜଣଙ୍କର ଧାନ ରାଜ୍ୟ ଯୋଗାଣ ଅଧିକାରୀ ଧାନ କିଣିବାରେ ସକ୍ଷମ ହୋଇଛନ୍ତି। ଚଳିତ ବର୍ଷ ରାଜ୍ୟ 1,39,348 କ୍ୱିଣ୍ଟାଲ ଧାନ ଟାର୍ଗେଟ ରଖିଥିବା ବେଳେ 82,293 କ୍ୱିଣ୍ଟାଲ ଧାନ ଯୋଗାଣ ବିଭାଗ କ୍ରୟ କରିବାରେ ସଫଳ ହୋଇଛନ୍ତି, ଯାହାଦ୍ୱାରା ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କର ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପଟେ ଚାଷୀ ଧାନ ବିକି ନପାରି ଦଲାଲମାନଙ୍କର ଶିକାର ହେଉଛନ୍ତି ଏବଂ ପ୍ରତିଦିନ ଚିକିଟି ଏବଂ ପାତ୍ରପୁର ବ୍ଲକରେ ଦିନକୁ ଦିନ ଗାଡ଼ି ଧାନ ରାତ୍ର ସମୟରେ ଆନ୍ଧ୍ରକୁ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଦୀର୍ଘ 22 ବର୍ଷର ବିଜେଡି ଶାସନରେ ଚାଷୀମାନଙ୍କର କୌଣସି ସୁବିଧା କରିନାହାନ୍ତି ରାଜ୍ୟ ସରକାର। ଏପଟେ ଜମି ନଥିବା ଲୋକଙ୍କ ନାଁରେ ଶହ ଶହ କ୍ୱିଣ୍ଟାଲ ଧାନ ଟୋକନ ଆସୁଛି ବୋଲି ମନୋରଞ୍ଜନ ସାମନ୍ତରାୟ ଦୃଷ୍ଟିଗୋଚର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବହୁ ଲୋକଙ୍କର ଟୋକେନ ଥାଇ ମଧ୍ୟ ବିକ୍ରି କରିପାରୁନାହାନ୍ତି ଚାଷୀ। ଏଣୁ ଚାଷୀମାନଙ୍କର ସମସ୍ୟା ଉପରେ ରାଜ୍ୟ ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଚାଷୀମାନଙ୍କ ପାଖରୁ ଧାନ କିଣିବା ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ସାମନ୍ତରାୟ। ଯଦି ଚାଷୀମାନଙ୍କଠାରୁ ପ୍ରଶାସନ ଧାନ କ୍ରୟ ନ କରନ୍ତି, ତେବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ବୋଲି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
ଯେ ଆମେ ଗୋଟେ ଆପ୍ରୋକ୍ସିମେଟ୍ ଟାର୍ଗେଟ୍ ଆମକୁ ଆମ ଜିଲ୍ଲା ପାଇଁ ଦେବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ଏଇଠି ଆଜିର ଯେଉଁ ଆମର ଦାବି ଆମେ ଦେଖୁଛୁ, ତା ଭିତରେ ଆମେ ଅନୁଧ୍ୟାନ କରିବୁ। ଆଉ ଯେତିକି ଟାର୍ଗେଟ୍ ଆମର ଦରକାର ହେବ, ଆମେ ପୁଣି ଥରେ ସରକାରଙ୍କୁ ଅନୁରୋଧ କରିବୁ ଦେବା ପାଇଁ ଏବଂ ଯାହା ଟାର୍ଗେଟ୍ ଆସିବ ଆମେ ସେ ଅନୁସାରେ ପରଚେଜ୍ କରିଚାଲିବୁ 31 ମାର୍ଚ୍ଚ ଭିତରେ।
ସାର୍, ଥିବା ଟୋକେନ୍ ଟାଇପର କ'ଣ କରାଯିବ?
ବିଚାର କରିବା ପାଇଁ ଆମେ ଅନୁରୋଧ
ଭାଇ କହିଲେ, ସାର୍ କହିଲେ। ଧନ୍ୟବାଦ।
ବାଧ୍ୟ ହେଇଛୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ଚାଷୀର କଥାକୁ ଲୋକଙ୍କ ସାମ୍ନାରେ କଥା ରଖିବା ପାଇଁ। ଓଡ଼ିଶା ସରକାର ଏବଂ ଗଞ୍ଜାମ ଜିଲ୍ଲାର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଏବଂ ଗଞ୍ଜାମ ଜିଲ୍ଲାର ଖଟିଖିଆ ମୂଲିଆ ଚାଷୀ ଗରିବ ପରିବାର ପଇସାକୁ ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରିବା ପାଇଁ ଏକ ଭୟାବହ ଅପଚେଷ୍ଟା ଆରମ୍ଭ କରିଛି। କେନ୍ଦ୍ର ସରକାରଙ୍କ ନରେନ୍ଦ୍ର ମୋଦିଙ୍କର ଯେଉଁ ଯେଉଁ ଯୋଜନା ସବୁ ସାଧାରଣ ଚାଷୀ ପାଇଁ ଆସିଛି, 1868 ଟଙ୍କା ଏମ୍ଏସ୍ପି ଠାରୁ ଆରମ୍ଭ କରି ଅଖା, ସୁତୁଲି, ଟ୍ରାନ୍ସପୋର୍ଟେସନ, କୌଣସି ଖର୍ଚ୍ଚ ସାଧାରଣ ଚାଷୀ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏ କଥା ମାନିଛନ୍ତି ଯେ 12 ଲକ୍ଷ ମେଟ୍ରିକ୍ ଟନ୍ର ଧାନ ଉତ୍ପାଦନ ହେଇଛି। ତା ସତ୍ତ୍ୱେ ବି କେବଳ ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍ର ଧାନ ଏଠିକାର ପ୍ରଶାସନ କିଣିଛି। ଆହୁରି 8 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ପ୍ରଶାସନ ପାଖରେ ବାକି ଅଛି। ଚାଷୀ ଜାଣିପାରୁନାହିଁ ତା ଧାନକୁ ନେଇ କେଉଁଠି ବିକ୍ରି କରିବ, ତାର ଉତ୍ପାଦନ କେଉଁଠି ହେବ। କେଉଁଠି ନା କେଉଁଠି ମନେ ହେଉଛି ଜିଲ୍ଲା ସରକାର, ଜିଲ୍ଲା ପ୍ରଶାସନ, ଏଠିକାର ମିଲ୍ ମାଲିକ, ଏଠିକାର ବିଜୁ ଜନତା ଦଳର ଚାଷୀମାନଙ୍କର ଦଲାଲ ସମସ୍ତେ ମିଳିମିଶି ଚାଷୀର ପେଟ ପାଟଣାକୁ ଭଣ୍ଡୁର କରୁଛି। ଭାରତୀୟ ଜନତା ପାର୍ଟି ଏ ସମସ୍ତ ଦାବିକୁ ଆଖି ଆଗରେ ରଖି ଆଜି ଜିଲ୍ଲା ପ୍ରଶାସନ ଜିଲ୍ଲାର ସିଏସ୍ ଅଫିସ ସାମ୍ନାରେ ଘେରାଉ କରିଛି। ଆମର ନିବେଦନ ହେଉଛି, ତୁରନ୍ତ ମଣ୍ଡି ଖୋଲାଯାଉ, ଚାଷୀର ଧାନ କିଣାଯାଉ, 1868 ଟଙ୍କା ଏମ୍ଏସ୍ପି ଦିଆଯାଉ, ନରେନ୍ଦ୍ର ମୋଦିର ସମସ୍ତ ଚାଷୀ ଭିତ୍ତିକ ଯୋଜନାକୁ ସାଧାରଣ ଚାଷୀ ପାଖରେ ପହଞ୍ଚାଯାଉ। ନଚେତ୍ ଦଳ ବାଧ୍ୟ ହେବ, ଭାରତୀୟ ଜନତା ପାର୍ଟି ବାଧ୍ୟ ହେବ ଏ ଆନ୍ଦୋଳନକୁ ଆହୁରି ଶାଣିତ କରିବା ପାଇଁ, ରାଜରାସ୍ତାକୁ ଓହ୍ଲେଇକରି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା।
ଯାଉନାହାନ୍ତି ରାଜ୍ୟ ସରକାର, ବିଜୁ ଜନତା ଦଳ ଯାଉନି। ଦିଲ୍ଲୀରେ ଯେଉଁମାନେ ଚାଷୀ ଆନ୍ଦୋଳନ କରୁଛନ୍ତି, ତାଙ୍କ ସହିତ କାହିଁ ଯାଇ ବସୁନାହାନ୍ତି? ନବୀନ ବାବୁଙ୍କୁ କିଏ ମନା କରିଛି ଯାଇକି ଚାଷୀ ଆନ୍ଦୋଳନ ସାମିଲ ହେବାକୁ? ସେଠି ଗୋଟିଏ ନୀତି, ରାଜ୍ୟରେ ଗୋଟିଏ ନୀତି। ଏ ଦୋ ମୁହାଁ ନବୀନ ପଟ୍ଟନାୟକଙ୍କର ନୀତି ଚାଷୀମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ଚାଷୀ ନୀତିକୁ ଭଣ୍ଡୁର କରୁଛି। କେନ୍ଦ୍ର ସରକାରଙ୍କର ସମସ୍ତ ଚାଷୀ ସପକ୍ଷ ନୀତିକୁ ବାଟମାରଣା କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର
କି ଚାଷୀଙ୍କର ଟୋକନ ମଧ୍ୟ ସରିବାକୁ ଗଲାଣି ମଧ୍ୟ।
ଯେତିକି ଟୋକେନ ଦିଆଯାଇଛି, ସେତିକି ଟୋକେନର ମଧ୍ୟ ଧାନ କିଣା ହେଇନି। ଯେତିକି ରେଜିଷ୍ଟ୍ରେସନ ହେଇଛି, ସେତିକି ମଧ୍ୟ ଧାନ କିଣା ହେଇନି। ଯାହାକୁ ଟୋକେନ ମିଳିନାହିଁ, ତା କଥା ନ କହିଲେ ଭଲ। ତେଣୁ ରାଜ୍ୟ ସରକାର ଯେତେ ଧାନ ଉତ୍ପାଦନ ହେଇଛି ଗଞ୍ଜାମ ଜିଲ୍ଲାରେ, ସମସ୍ତ ଧାନକୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କିଣିବାକୁ ବାଧ୍ୟ। ୟାର କୌଣସି ଦ୍ୱିତୀୟ ଆନ୍ଦୋଳନ ତୀବ୍ରତର ହେବ ଯଦି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଟାଳ
ପାତ୍ରପୁର ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।